ବାତ୍ୟା ଫନିକି ଦେଢ଼ ମାସ ବିତିଗଲାଣି, ହେଲେ କାକଟପୁର ଅସ୍ତରଙ୍ଗ ବ୍ଲକରେ ଯେଉଁ ବହୁ ଗୁଡ଼ିଏ ବିଦ୍ୟାଳୟ କ୍ଷତିଗ୍ରସ୍ତ ହେଇଥିଲା, ତାହା କିଛି ମରାମତି କାର୍ଯ୍ୟ ପ୍ରଶାସନ ହାତକୁ ନେଇଛି। ଆଉ କିଛି ବିଦ୍ୟାଳୟ ରହିଯାଇଛି, ସିଧାସଳଖ ସେ ବିଦ୍ୟାଳୟକୁ ମରାମତି କାର୍ଯ୍ୟ ଏବେ ସୁଦ୍ଧା ପୂରଣ ହୋଇନାହିଁ। ତେଣୁ ଯାହାଫଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି, ବାତ୍ୟାରେ କ୍ଷତିଗ୍ରସ୍ତ ହେଇଛି, ତାହା ମରାମତି ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ ଆମେ ଗୋଟେ ପରୀକ୍ଷାମୂଳକ ଭାବେ ଗୋଟେ ସ୍କୁଲକୁ ନେଇଥିଲୁ। କାକଟପୁର ବ୍ଲକର ଯେଉଁ ସୁହାଗପୁର ପଞ୍ଚାୟତରେ ଗୋଟେ ସ୍କୁଲ ରହିଛି, ଧୋବେଇ ସାହୁ ଉଚ୍ଚ ବିଦ୍ୟାଳୟ, ସେଠି 124 ଜଣ ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ସେ ସ୍କୁଲଟି ଫନି ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିନ୍ତୁ ବାଧ୍ୟ ହୋଇ ସେମାନେ ପ୍ରଶାସନ ଏଠି ଗୋଟେ ନିଷ୍ପତ୍ତି ନେଇଛି, ଗୋଟେ 3 କିଲୋମିଟର ବାଟରେ ଥିବା ଗୋଟେ ବାତ୍ୟା ଆଶ୍ରୟସ୍ଥଳୀକୁ ପିଲାମାନଙ୍କୁ ଅଣାଯାଇଛି। 3 କିଲୋମିଟର ବାଟ ସେମାନେ ଚାଲିକିରି ଆସିଛନ୍ତି। ଯେହେତୁ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି, ସିଧାସଳଖ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିଛି। ପିଲା ଓଦା ହୋଇକରି ସେମାନେ ବାତ୍ୟା ଆଶ୍ରୟସ୍ଥଳୀକି ଆସିଛନ୍ତି। ଆମେ ବର୍ତ୍ତମାନ ସେଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ପିଲା ପାଠ ପଢ଼ୁଛନ୍ତି, ସେଇ ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ଉପସ୍ଥିତ ଅଛୁ। ମୁଁ ଏଇଠି ଦେଖିବା କିଭଳି ଭାବେ ଏଇଠି ପାଠପଢ଼ା ଚାଲିଛି। ସିଧାସଳଖ ଦେଖିପାରୁଥିବେ ଏଭଳି ଇଏ ହେଉଛି ସେଇ ଯେଉଁ ସୁହାଗପୁର ସେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଧୋବେଇ ସାହୁ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ିବା ପାଇଁ ଆସିଛନ୍ତି। ଇଏ ବିଦ୍ୟାଳୟକୁ ବହୁ ସଂଖ୍ୟାରେ କି ଛାତ୍ରଛାତ୍ରୀମାନେ ଅଛନ୍ତି, କିଛି ଷ୍ଟାଫ୍ ମାନେ ବି ଏଠି ଅଛନ୍ତି, ସେମାନେ ଆସିଛନ୍ତି ଆଜି ପାଠ ପଢ଼ିବା ପାଇଁ। ତେଣୁ ଆମେ ପଚାରି ବୁଝିବା ଯେ କିଭଳି ଭାବେ ପ୍ରଶାସନିକ ସ୍ତରରେ ଏ ଯେଉଁ ନିଷ୍ପତ୍ତି ହେଇଛି। ଇଏ ଗୋଟେ ବ୍ଲକ ଗ୍ରାଣ୍ଟ ସ୍କୁଲ। ସାଧାରଣତଃ ଅନେକ ସମୟରେ ଏ ଯେଉଁ ସ୍କୁଲ ପ୍ରତି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଏକ ପ୍ରକାର ଦାଉ ସାଧେ। ତେଣୁ ସିଧାସଳଖ ପଚାରି ବୁଝିବା, ଏଠି ଏଇ ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବେ ବାତ୍ୟା ଫନିରେ କ୍ଷତିଗ୍ରସ୍ତ ହେଇଛି, ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକି ଆସିବା ପଛରେ କ'ଣ କାରଣ ରହିଛି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ଫନି ମାଡ଼ରେ ଆପଣଙ୍କ ସ୍କୁଲଟି ନଷ୍ଟ ହେଇଯାଇଛି, କିନ୍ତୁ ଆମେ ଦେଖିଛୁ ବିଗତ ଦିନରେ 20 ବର୍ଷ ଭିତରେ ଦୁଇଟି ବଡ଼ ବଡ଼ ବାତ୍ୟା ଆପଣଙ୍କ ସ୍କୁଲକୁ ଦାଉ ସାଧିଛି, ଅନେକ ଗୁଡ଼ିଏ ନଷ୍ଟ କରିଦେଇଛି। କ'ଣ କହିବେ ଏ ବାବଦରେ?
99 ବାତ୍ୟାରେ ଆମର ଟୋଟାଲ ଘର ସ୍ମାସ୍ ହେଇଯାଇଥିଲା। ସେ ପର୍ଯ୍ୟନ୍ତ ସେଥିରେ ବି ସରକାରୀ ସ୍ତରରେ ଆମକୁ କିଛି ସାହାଯ୍ୟ ମିଳିନି। ଆମେ ମ୍ୟାନେଜମେଣ୍ଟ ଆଉ ଗାଁ ଲୋକଙ୍କ ସାହାଯ୍ୟରେ ପୁଣି ଘର ଠିଆ କରିଥିଲୁ। ଏବେ ଫନିରେ ମଧ୍ୟ ବହୁତ ଆଜବେଷ୍ଟ ନଷ୍ଟ ହୋଇଯାଇଛି, କିଛି କାଠ ବି ଭାଙ୍ଗିଛି, କାନ୍ଥ ଫାଟିଛି। ପିଲାମାନେ ସେଠି ପଢ଼ିବା ବର୍ତ୍ତମାନ ନିରାପଦ ନୁହେଁ। ସରକାରଙ୍କର ଆସିକିରି ଆକଳନ କରିକିରି ଅଫିସ ତରଫରୁ ମଧ୍ୟ ସେମାନେ ଯାଇଛନ୍ତି କି ଯେଉଁ କ୍ଷୟକ୍ଷତି ହେଇଛି। ଏବେ ପୁନର୍ବାର ଆମକୁ ଆଟାଚ୍ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀରେ ପିଲାମାନଙ୍କୁ ପଢ଼ାଇବା ପାଇଁ। କାକଟପୁର ହାଇସ୍କୁଲ କରାଯାଇଥିଲା, ଯେଉଁଟାକି ବହୁତ ଦୂର ବୋଲି ଆମେ ମନା କଲୁ। ତାପରେ ବିଓ ସାର୍ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସି ଏ ଘର ଦେଖି ଆମକୁ ଏ ଘର ଆରେଞ୍ଜମେଣ୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମୌସୁମୀ ବର୍ଷା ଯୋଗୁଁ ଏଇଠିକି କମ୍ୟୁନିକେସନର ଅସୁବିଧା ବହୁତ, ପିଲା ବହୁତ ହଇରାଣ ହେଉଛନ୍ତି ଆସିବା ପାଇଁ। ତ ଆମ ସ୍କୁଲଟା ଯଦି ଇମିଡ଼ିଏଟ୍ ଟିକେ ମରାମତି ହେଇଯାଆନ୍ତା, ତାହେଲେ ଆମ ପିଲା ସେଠିକି ରହି ପାଠପଢ଼ା ଟିକେ ସୁବିଧା ହୁଅନ୍ତା।
ଆଚ୍ଛା, ସିଧାସଳଖ ସ୍କୁଲ ମରାମତି ପାଇଁ ପ୍ରଧାନ ଶିକ୍ଷକ ଦାବି କରୁଛନ୍ତି। ମୋ ସହିତ ଆଉ ଜଣେ ଶିକ୍ଷକ ଅଛନ୍ତି, ପଚାରି ବୁଝିବା ଯେ ପାଠପଢ଼ାଟାକୁ ସେମାନେ କେମିତି ଆଗକୁ ନେଇଛନ୍ତି। ଆଜି ଯେହେତୁ ମୌସୁମୀ ବର୍ଷା ଚାଲିଛି, ଉପସ୍ଥାନ ସଂଖ୍ୟା କମ୍ ଅଛି, କ'ଣ କହିବେ ସାର୍?
ଆଉ ମାତ୍ର 7-8 ମାସ ରହିଲା ଆମର ଦଶମ ଶ୍ରେଣୀ ପରୀକ୍ଷା। ଆମର ଆଗରୁ ଯେହେତୁ ସମର ଭ୍ୟାକେସନ୍ ଟାଇମ୍ ପୂର୍ବରୁ ମଧ୍ୟ ଛୁଟି କରାଯାଇଥିଲା, ଇଲେକ୍ସନ୍ ଥିଲା, ପାଠପଢ଼ା ଠିକ୍ ହେଇପାରିନି ଦଶମ ଶ୍ରେଣୀରେ। ତେଣୁ ପିଲାମାନେ ପାଠ ପଢ଼ିବା ପାଇଁ ଯେମିତି ହେଲେ ପାଠଟା ସ୍ପିଡ଼ କରିବା ପାଇଁ ହେଲେ କ୍ଲାସ୍ଟା ରେଗୁଲାର ହେବା ଦରକାର। ଯେହେତୁ ଆମେ ସେଠୁ ଏଠି ଆସି 3 କିଲୋମିଟର ଦୂର ଆସି ପହଞ୍ଚୁ, ଦଶମ ପିଲା ସମସ୍ତେ ଆସି ପହଞ୍ଚି ପାରୁନାହାନ୍ତି, ସେମାନେ କହୁଛନ୍ତି ଦୂର ବାଟ। ତେଣୁ ଏ ପ୍ରକାର ଅସୁବିଧା, ଯଦି ଆମ ସ୍କୁଲଟା ମରାମତି କରାହେବ, ତାହେଲେ ଆମେ ସେଠି ପାଠଟା ପଢ଼ା ଠିକ୍ ଚାଲିବ ଏବଂ ପିଲା ପାଠ ପଢ଼ା ଠିକ୍ କରିକି ସ୍କୁଲ ପରୀକ୍ଷା ଠିକ୍ ଦେଇପାରିବେ।
ତେଣୁ ସିଧାସଳଖ ସାର୍ କହିବା କଥା ଯେ ଆଉ ପରୀକ୍ଷା ଯେଉଁ ରହିଲା ଆଉ ମାତ୍ର 7-8 ମାସ, ତେଣୁ ତାଙ୍କୁ ପଚାରି ବୁଝିବା। ଏଠି ମୋ ସହିତ କିଛି ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ବିପଦ ସଂକୁଳ ଅବସ୍ଥାରେ ସେମାନେ ଆଜି ଏଠିକି ବାତ୍ୟା ଆଶ୍ରୟସ୍ଥଳୀକୁ ପାଠ ପଢ଼ିବାକୁ ଆସିଛନ୍ତି। ପାଖାପାଖି 2.5ରୁ 3 କିଲୋମିଟର ସେମାନେ ଯାତାୟାତ କରିଛନ୍ତି ମୌସୁମୀ ବର୍ଷାରେ। ଆଚ୍ଛା, କ'ଣ କହିବେ ଝିଅ, କେଉଁ ଭଳି ଅବସ୍ଥାରେ ତୁମେ ଏ ବାତ୍ୟା ଆଶ୍ରୟସ୍ଥଳୀକୁ ପାଠ ପଢ଼ିବାକୁ ଆସିଲ? ତୁମ ସ୍କୁଲଟି ଭାଙ୍ଗି ଯାଇଛି, ଏ ବାବଦରେ କ'ଣ ତୁମେ ସରକାରଙ୍କୁ କହିବ?
ମୁଁ ଏତିକି କହିବି, ଆମ ସ୍କୁଲର ସ୍କୁଲ ମରାମତି ପାଇଁ ବିଭିନ୍ନ ସହାୟତା ରାଶି ଘୋଷଣା କରାଯାଉ ଓ ଯେତେ ଶୀଘ୍ର ସମ୍ଭବ ଆମ ସ୍କୁଲ ମରାମତି କରାଯାଉ।
କ'ଣ ସବୁ କ୍ଷୟକ୍ଷତି ହେଇଛି ତୁମ ସ୍କୁଲର?
ଆଜବେଷ୍ଟ ଭାଙ୍ଗି ଯାଇଛି ଓ କାନ୍ଥ ପଡ଼ିଯାଇଛି। ଆମେ ପାଠ ପଢ଼ିବା ସମୟରେ ବର୍ଷା ହେବା ବେଳେ ଉପରୁ ପାଣି ବହୁତ ଜୋରରେ ଝରୁଛି, ସେଥିପାଇଁ ଆମେ ସେଠି ପାଠ ପଢ଼ି ପାରୁନାହୁଁ।
ସିଧାସଳଖ ସ୍କୁଲ ରିପେୟାରିଂ ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି, ପ୍ରଧାନ ଶିକ୍ଷକ ବି ଦାବି କରିଛନ୍ତି। କିନ୍ତୁ ଯେହେତୁ ଇଏ ଗୋଟେ ବ୍ଲକ ଗ୍ରାଣ୍ଟ ସ୍କୁଲ, ତେଣୁ ନିଶ୍ଚିତ ଭାବେ ସରକାରଙ୍କର ଇଏ ସ୍କୁଲ ପ୍ରତି ଟିକେ ବିମୁଖ ଭାବ ରହିଛି। କିନ୍ତୁ ଯେହେତୁ ବାତ୍ୟା କୌଣସି ସ୍କୁଲକୁ ଛାଡ଼ି ନାହିଁ, ତେଣୁ ନିଶ୍ଚିତ ଭାବେ ଇଏ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ନଜର ରଖି ତୁରନ୍ତ ଏ ସ୍କୁଲଟି ମରାମତି ହେବା ଦରକାର। ଯେହେତୁ ନିଜ ମୂଳ ସ୍କୁଲ ଠାରୁ ଏ ବାତ୍ୟା ଆଶ୍ରୟସ୍ଥଳୀର ଦୂରତା ପାଖାପାଖି 3 କିଲୋମିଟର ରହିଛି, ତେଣୁ ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ନିଶ୍ଚିନ୍ତ ଭାବେ ସ୍କୁଲ ପ୍ରତି ଧ୍ୟାନ ଦେବେ ଏବଂ ତୁରନ୍ତ ସ୍କୁଲ ମରାମତି କାର୍ଯ୍ୟ ସାରିବେ। ତେଣୁ ଏଭଳି ସ୍ଥିତିରେ ଯେହେତୁ ମୌସୁମୀ ବର୍ଷା ଆରମ୍ଭ ହେଇଛି, ତେଣୁ ପ୍ରଶାସନ କିଭଳି ଭାବେ ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କ ଦାବିକି ଗ୍ରହଣ କରୁଛନ୍ତି ଏବଂ ସ୍କୁଲ ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। କାକଟପୁରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।